God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟ ବସ୍ତୁ ଫ୍ୟାମିଲିର ସିକ୍ରେଟ୍ କଥା କ'ଣ। ଯେଉଁ ଆମେ ଫ୍ୟାମିଲି କରୁଛେ, ଫ୍ୟାମିଲି ମାନେ ସ୍ୱାମୀ ସ୍ତ୍ରୀ ପରିବାରକୁ ନେଇକି ଯେଉଁ ଫ୍ୟାମିଲି କରୁଛେ, ତାର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ସିକ୍ରେଟ୍ କଥାଟା ମୁଁ ଆଜି ଏଠାରେ ଆଲୋଚନା କରୁଛି। ମୁଁ କହିବି, ଏଠାରେ ସ୍ୱାମୀ ସ୍ତ୍ରୀ ମ୍ୟାରେଜ୍ କଲେ, ତାଙ୍କର ସମ୍ପର୍କ ରହିଲା, ଭଲ ସୁସମ୍ପର୍କ ରହିଲା, ନିଜ ନିଜ ଭିତରେ ସେୟାର କଲେ, ତା ମନ କଥା ଇଏ ସେୟାର କଲା, ସେ ସ୍ତ୍ରୀ ମନ କଥା ପୁରୁଷ ସେୟାର କଲା, ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେଲା। ମ୍ୟାରେଜ୍ କଲା ପରେ ତାଙ୍କର ମନର ଯେଉଁ ଭାବନା ଏବଂ ତାଙ୍କର ଇଚ୍ଛା ଶକ୍ତି ଦୁଇ ଜଣଙ୍କ ଭିତରେ ଆଦାନ ପ୍ରଦାନ ହେଲା। କୌଣସି କାମ କରିବା ପୂର୍ବରୁ ସେମାନେ ଡିସ୍କସନ୍ କଲେ, ଆମେ କେଉଁ କାମ କଲେ ଆମକୁ ଠିକ୍ ହେବ, ଭଲ କେଉଁଟା, ମନ୍ଦ କେଉଁଟା, ସେମାନେ ବିଚାର କଲେ। ଏବଂ ସେମାନଙ୍କର ମୁଖ୍ୟ ଜିନିଷ ହେଉଛି ତାଙ୍କ ଭିତରେ ସ୍ନେହ ଶ୍ରଦ୍ଧା ସମ୍ପର୍କ ଗଢ଼ି ଉଠିଲା ଏବଂ ଭବିଷ୍ୟତରେ କିପରି ଉନ୍ନତି ହେବା ସେମାନଙ୍କର ମଧ୍ୟ ଆମ୍ବିସନ୍ ରହିଲା। ପିଲାକୁ କିପରି ମଣିଷ କରିବା, ସେମାନଙ୍କୁ ଠିକ୍ ୟୁଟିଲାଇଜ୍ କରିବା, ଠିକ୍ ୱେରେ ନେବା, ଏମାନେ ପରିବାର ଭିତରେ ସେମାନେ ଆବଦ୍ଧ ହେଇଯାଇଥାନ୍ତି। ତେଣୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ହେଉଛି ସମ୍ପର୍କ ଦୃଢ଼ୀଭୂତ ହୋଇଥାଏ। କିନ୍ତୁ ମୁଁ ଏଠାରେ କହିବି, ସବୁ ଅଛି, ତାଙ୍କର ଶାରୀରିକ ସମ୍ପର୍କ ଥାଏ, ସବୁ ଥାଏ, କିନ୍ତୁ ପର୍ସନାଲ ଆଫେକ୍ସନ୍ ନଥାଏ। ଆପଣ ଅନୁମାନ କରିଥିବେ, ଅଧିକାଂଶ ପରିବାର ମଧ୍ୟରେ, ମୁଁ ସମସ୍ତଙ୍କୁ କହୁନି, କିନ୍ତୁ ଅଧିକାଂଶ ଏଇ ଯୁଗରେ ଚାଲିଛି। ବର୍ତ୍ତମାନ ଏ ଯେଉଁ ଡିଜିଟାଲ ଯୁଗରେ ବର୍ତ୍ତମାନ ଯେଉଁ ଫ୍ୟାମିଲିର ସିକ୍ରେଟ୍ କଥା ମୁଁ ଏଠି ଆଲୋଚନା କରୁଛି। ମୁଁ କହିବି, ଏଥିରେ କୌଣସି ସ୍ୱାମୀ ସ୍ତ୍ରୀ ସେମାନେ ହେଇଛନ୍ତି, କିନ୍ତୁ ତାଙ୍କ ଭିତରେ ଆଫେକ୍ସନ୍ ନାହିଁ। ସେମାନେ ନିଜ ନିଜ ଭିତରେ ଶାରୀରିକ ସମ୍ପର୍କ ରଖୁଛନ୍ତି, ଯେହେତୁ ସେ ସ୍ୱାମୀ ସ୍ତ୍ରୀ, କିନ୍ତୁ ତାଙ୍କ ଭିତରେ ଆଫେକ୍ସନ୍ ନଥାଏ। ଏଇଟା ଆପଣ ଅନୁମାନ କରନ୍ତୁ। ସେ ଆଫେକ୍ସନ୍ଟା ତାଙ୍କ ସ୍ତ୍ରୀ ଆଡ଼ୁ ଆସିପାରେ କିମ୍ବା ପୁରୁଷ ଆଡ଼ୁ, ଯୁଆଡ଼ୁ ହେଲେ କମ୍ ଥାଏ। ସ୍ତ୍ରୀ ଆଡ଼ୁ କମ୍ ଥାଏ ଆଫେକ୍ସନ୍ ହେଲେ ପୁରୁଷ ଆଡ଼ୁ କମ୍ ଥାଏ ଆଫେକ୍ସନ୍। କିନ୍ତୁ ଏଇଟା ହେଉଛି ଭିତରେ ରହସ୍ୟ। ଧନ ସମ୍ପତ୍ତି ଅଛି, ସବୁ ଅଛି, ଖାଇବା ଅସୁବିଧା ନାହିଁ, ପିଇବା ଅସୁବିଧା ନାହିଁ, ପିନ୍ଧିବା ଅସୁବିଧା ନାହିଁ, କିନ୍ତୁ ବ୍ୟାଙ୍କ ବାଲାନ୍ସ ଅଛି, ସବୁ କିଛି ଅଛି। ସେ ସ୍ୱାମୀ ସବୁ ସ୍ତ୍ରୀର ଯେତିକି ତାର ଆବଶ୍ୟକତା, ତାର ୱାଣ୍ଟିଂଟା ସବୁ ସେ ପୂରଣ କରିଥାଏ। ତା ସତ୍ତ୍ୱେ ମଧ୍ୟ ଆଜିକାଲି କ'ଣ ପାଇଁ ସବୁ ଏ କାଣ୍ଡ କରୁଛନ୍ତି? କ'ଣ କାଣ୍ଡ? ଅନ୍ୟ ପୁରୁଷ ସାଙ୍ଗରେ ପଳେଇବା, ଅନ୍ୟ ସହିତ ଶାରୀରିକ ସମ୍ପର୍କ ରଖିବା, ଏଇ ଜିନିଷଟା କାହିଁକି କ୍ରିଏଟ୍ ହେଉଛି, ଆପଣ ନିଜେ ଭାବନ୍ତୁ। ମୁଁ ଏଠାରେ କହିବିନି ଯେ ଅମୁକ ଲୋକଟା ଭଲ, ସ୍ତ୍ରୀ ଲୋକଟା, ସମୁକ ଲୋକଟା, ପୁରୁଷ ଲୋକଟା ଭଲ କି ଖରାପ। କିନ୍ତୁ ବର୍ତ୍ତମାନ ଏତେ ଧନ ସମ୍ପତ୍ତି ଥାଇକି ଅନ୍ୟ ପୁରୁଷ ସହିତ ସିଏ କାହିଁକି ଲଭ୍ କରୁଛି, ସେକ୍ସ କରୁଛି, ଏଇ ଜିନିଷଟା କାହିଁକି କ୍ରିଏଟ୍ ହେଉଛି, ଆପଣ ଅନୁମାନ କରିଥିବେ। ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଗୋଟେ ପୁରୁଷ ସୁନ୍ଦର ସ୍ତ୍ରୀ ପାଇକି ମଧ୍ୟ ଅନ୍ୟ ଅସୁନ୍ଦରୀ ସ୍ତ୍ରୀ ସାଙ୍ଗରେ କାହିଁକି ପଳାୟନ କରୁଛି ବା ଆଫେକ୍ସନ୍ ରହୁଛି ବା ଲଭ୍ କରୁଛି, ଏଇଟା ଆପଣ ଭିତିରିଆ ରହସ୍ୟ ଜାଣନ୍ତୁ। କିନ୍ତୁ ଯେଉଁ ପରିବାରରେ ପୁରୁଷ ହଉ କିମ୍ବା ସ୍ତ୍ରୀ ହୁଅନ୍ତୁ, ନିଜ କଣ୍ଟ୍ରୋଲ ରହିଲା, ମାଇଣ୍ଡ କଣ୍ଟ୍ରୋଲ ରହିଲା, ଯଦି ସେ କଣ୍ଟ୍ରୋଲ ବାହାରେ ହେଇଗଲା, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା, ସେ ଆଉଟ୍ ହେଇଗଲା ସବୁଦିନ ପାଇଁ। ପରିବାର ଭିତରେ ବିଚ୍ଛିନ୍ନ ହେଇଗଲା, ସ୍ତ୍ରୀ କାହା ସାଙ୍ଗରେ ପଳେଇଲା, ପୁରୁଷ କାହା ସ୍ତ୍ରୀକି ଧରିକି ପଳେଇଲା, ଏ ପ୍ରକାର କାଣ୍ଡମାନ ସବୁ ସୃଷ୍ଟି ହେଉଛି। ଆଉ ଗୋଟେ କଥା ମୁଁ ଲାଷ୍ଟଲି କହିବି ଆପଣଙ୍କୁ, ପରିବାର କରିକି ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସେ ପରିବାର ସହିତ ସମ୍ପର୍କ ରଖିଥିବେ, ଇଆଡ଼େ କୌଣସି ପୁରୁଷ ଲୋକ ହୁଅନ୍ତୁ, ସେ ଅନ୍ୟ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖିଥିବେ, ଇଆଡ଼େ ପରିବାର ମେଣ୍ଟେନାନ୍ସ କରୁଥିବେ। ସେ ସ୍ତ୍ରୀ ହୁଅନ୍ତୁ, କୌଣସି ପୁରୁଷ ସାଙ୍ଗରେ ସେ ସମ୍ପର୍କ ରଖିଥିବ, ପରିବାର ସହିତ ସଂଯୋଗ ଥିବ, ମାନେ ମେଣ୍ଟେନାନ୍ସ କରୁଥିବେ। କିନ୍ତୁ ଦେଖିଲା ଆସିକି ସ୍ୱାମୀ ସ୍ତ୍ରୀ ଭଲ ଥିବେ, ସ୍ତ୍ରୀ ସ୍ୱାମୀକି କହୁନଥିବ, ସ୍ତ୍ରୀ ସ୍ୱାମୀ ସ୍ତ୍ରୀକି ମଧ୍ୟ କହୁନଥିବେ। ତେଣୁ ଏଇଟା ସିକ୍ରେଟ୍ କଥା। ତେଣୁ ଇଏ ସବୁ ମାନେ ପରିବାର କରିକି ଅନ୍ୟ ସହିତ ସମ୍ପର୍କ ରଖିବା, ଆକୁ କହନ୍ତି ଡବଲ ମଜା, ଡବଲ ଧାମାକା। ତେଣୁ ଏ ଜିନିଷ ମଧ୍ୟ କ୍ରିଏଟ୍ ହେଉଛି। ବର୍ତ୍ତମାନ ଫ୍ୟାମିଲି ସିକ୍ରେଟ୍ କଥା ଉପରେ ମୁଁ ଆଲୋଚନା କରୁଅଛି। ସମସ୍ତେ କହିବେ ପରିବାର ଚାଲିଛି, ମୁଁ ଅନ୍ୟ ସହିତ ସିକ୍ରେଟ୍ ରଖିଲି ସମ୍ପର୍କ, ସିଏ ଅନ୍ୟ ସହିତ ସମ୍ପର୍କ ରଖିଲା ସିକ୍ରେଟ୍, କିନ୍ତୁ ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ସ୍ୱାମୀ ସ୍ତ୍ରୀ ଭିତରେ, କିନ୍ତୁ ଭିତରେ ତାଙ୍କର ଚାଲିଥିବ ରହସ୍ୟ। ତେଣୁ ସବୁ ଓକେ, ସବୁ ବିନ୍ଦାସ। କିନ୍ତୁ ଏଇ ଯୁଗର ପରିବାର, ଏଇ କଳି ଯୁଗର ପରିବାର ହେଉଛି ଏଇଆ ସିକ୍ରେଟ୍ କଥା। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।